ଘରୁ ଯାଇଥିଲେ, ଘରେ ପରିବା କିଣିଥିଲେ, ତାପରେ ପୁଣି ବିଶ୍ୱବିଦ୍ୟାଳୟକୁ ଗୋଟିଏ ପେଟ୍ରୋଲ ନେଇ ଆସିଥିଲେ ଏବଂ ପୁରା ଦେହରେ ସେ ନିଆଁ ଲଗେଇ ଦେଇଥିଲେ। ଫଳରେ ସେ ଦୀର୍ଘ ସମୟ ଛଟପଟ ହେଇଥିଲେ। ଏବଂ ବଡ଼ କଥା ହେଉଛି ଯେ କାହିଁକି ବିଶ୍ୱବିଦ୍ୟାଳୟ
କଣ୍ଟିନ୍ୟୁ କହୁଛେ, ସେ କହୁଛେ କଣ୍ଟିନ୍ୟୁ।
କଥା ହେଉଛି ଏହା କମ୍ ସମୟ ନୁହେଁ, ପାଖାପାଖି 15 ମିନିଟ୍ ଅଧିକ ସମୟ ଛଟପଟ ହୋଇଛନ୍ତି, ନିଆଁରେ ଜଳିଛନ୍ତି, ସ୍ପଷ୍ଟ ଭାବରେ ଦାବି କରୁଛି। କିନ୍ତୁ ତଳୁ କିଛି ପରେ ଫାୟାର ଏକ୍ସଟିଂଗୁଇସର ମାଧ୍ୟମରେ ନିଆଁକୁ ଲିଭା ଯାଇଥିଲା। ପାଖାପାଖି ଅଧଘଣ୍ଟା ପରେ ସେ ଖୋଲା ମେଡିକାଲକୁ ଯାଇଥିଲା। ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା ଯେ ତାଙ୍କ ପାଇଁ ମିଟିଂ ବଡ଼ ହେଲା, ଗୋଟିଏ ଜୀବନ ଛୋଟ ହେଲା। ଏଥିରୁ ଗୋଟିଏ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବିଶ୍ୱବିଦ୍ୟାଳୟ ଯେଉଁ ମିଟିଂ ବସିଥିଲା, ସମସ୍ତେ ଏଥିପାଇଁ ଭିସିକୁ ଦାୟୀ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଗିରଫ ଦାବି କରିଛନ୍ତି। ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି
ଫାଇନାନ୍ସିଆଲ କଣ୍ଟ୍ରୋଲର ଆଉ ଆପଣଙ୍କର ଏମାନେ ସମସ୍ତେ ମିଶିକିରି କ୍ରମାନ୍ୱୟରେ ଲାଗିଛନ୍ତି। ନୟା ହେଇଗଲେ ମ୍ୟାଡ଼ାମ ପାଞ୍ଚ ଥର କଲେ, ମୁଁ କହିଲି, ମିନିଷ୍ଟରକୁ କହିଲୁ, ସମସ୍ତଙ୍କୁ କଥା ସେ ଆରେଷ୍ଟ ହେବାର କଥା। ଫାଷ୍ଟ ତ ଅଫିସ ସିଲ୍ ହେବାର କଥା। ନା, that has to be sealed, not locked up. ସେଟା ସିଜ୍ କରୁନ୍, ତାକୁ ଆରେଷ୍ଟ କରୁନ୍। ବାକି ତାଙ୍କର ଯିଏ ଅଥରିଟି ଆଣିକି ବତଉନ୍ କେତେ କାଣା ତାଙ୍କ ପ୍ରାପ୍ୟ ଅଛି, ଆଜି ଦେବେ, ତାଙ୍କ ପୁଅର ନିଯୁକ୍ତି ଲାଗି ଦେବେ। ତାପରେ ଆରେଷ୍ଟ ଫାଷ୍ଟ।
ଗିରଫ କର, ଗିରଫ କର, ଭାଇସ୍ ଚାନ୍ସେଲର କେ ଗିରଫ କର, ଗିରଫ କର, ଗିରଫ କର। ଭାଇସ୍ ଚାନ୍ସେଲର ମର୍ଡରର ହେ, ମର୍ଡରର ହେ, ମର୍ଡରର ହେ। ଭାଇସ୍ ଚାନ୍ସେଲର ମର୍ଡରର ହେ, ମର୍ଡରର ହେ, ମର୍ଡରର ହେ। ରେଜିଷ୍ଟ୍ରାର ମର୍ଡରର ହେ, ମର୍ଡରର ହେ, ମର୍ଡରର ହେ। Vice Chancellor down, down! Down, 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 down! Avinash କର କେ ଡିସମିସ୍ କର! ଡିସମିସ୍ କର, ଡିସମିସ୍ କର। ଭାଇସ୍ ଚାନ୍ସେଲର କେ ଆରେଷ୍ଟ କର! ଆରେଷ୍ଟ କର, ଆରେଷ୍ଟ କର। ମର୍ଡରର ହେ, ଭାଇସ୍ ଚାନ୍ସେଲର ମର୍ଡରର ହେ! ମର୍ଡରର ହେ, ମର୍ଡରର ହେ।
ଗଭର୍ଣ୍ଣିଂ ବଡି କାଲି ଡକାଯିବ। ରାତି 11 ବଜେ ବି ସିଣ୍ଡିକେଟ୍, ରାତି 11 ବଜେ ବି ସିଣ୍ଡିକେଟ୍ ଡକାଯାଇଛେ, ଯେନ୍ଟାକି ଜ୍ୟୋତି ବିହାର ହାଇସ୍କୁଲର ଡିମାଣ୍ଡଟା ରାତି 11ରୁ 1 ବଛର ହେଇକିରି କରିଛେ, ଯେନ୍ଟାକି ଭିସି ନିଜେ ଡାକି ପାରିବେ ଯେ ଫ୍ରିରେ।